ଶିଖ ଯୁବକ ପରମିନ୍ଦର ପାଲ ସିଂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଦିଲ୍ଲୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଶିଖ ସଂଗଠନର ସଦସ୍ୟ। Guru Nanak Dev Religious and Charitable Trust ସହିତ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି ସଦସ୍ୟ ସାଂସଦଙ୍କୁ ଭେଟି ଆଲୋଚନା କରିଛନ୍ତି। ପରବିନ୍ଦରଙ୍କୁ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଶିଖ ସମ୍ପ୍ରଦାୟର ଲୋକେ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ସେ ପ୍ରତିଶ୍ରୁତି ଦେଇଥିବା ସାଂସଦ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗତ ଜାନୁଆରୀ 14 ତାରିଖରେ ଭୁବନେଶ୍ୱରରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ଶିଖ ଯୁବକ ପରବିନ୍ଦର ପାଲ ସିଂ। ଘଟଣା ଦିନ ଦୁଇ ଜଣ ଓ ତା ପରଦିନ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ପରବିନ୍ଦର ନ୍ୟାୟ ପାଇଁ ଜାତୀୟ ଓ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 307 ଦଫା ଲାଗିନଥିବା ଓ ଧର୍ମକୁ ଅସମ୍ମାନ କରିଥିବା ସତ୍ତ୍ୱେ ଉଚିତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ସେ ଅଭିଯୋଗ ଉଠାଇଥିଲେ। ଶିଖ ଯୁବକ ପରମିନ୍ଦର ପାଲ ସିଂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଦିଲ୍ଲୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଶିଖ ସଂଗଠନର ସଦସ୍ୟ। Guru Nanak Dev Religious and Charitable Trust ସହିତ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି ସଦସ୍ୟ ସାଂସଦଙ୍କୁ ଭେଟି ଆଲୋଚନା କରିଛନ୍ତି। ପରବିନ୍ଦରଙ୍କୁ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଶିଖ ସମ୍ପ୍ରଦାୟର ଲୋକେ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ସେ ପ୍ରତିଶ୍ରୁତି ଦେଇଥିବା ସାଂସଦ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗତ ଜାନୁଆରୀ 14 ତାରିଖରେ ଭୁବନେଶ୍ୱରରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ଶିଖ ଯୁବକ ପରବିନ୍ଦର ପାଲ ସିଂ। ଘଟଣା ଦିନ ଦୁଇ ଜଣ ଓ ତା ପରଦିନ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ପରବିନ୍ଦର ନ୍ୟାୟ ପାଇଁ ଜାତୀୟ ଓ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 307 ଦଫା ଲାଗିନଥିବା ଓ ଧର୍ମକୁ ଅସମ୍ମାନ କରିଥିବା ସତ୍ତ୍ୱେ ଉଚିତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ସେ ଅଭିଯୋଗ ଉଠାଇଥିଲେ।